ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହ ବାଣିଜ୍ୟ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 1, 2025ରୁ ଭାରତରୁ ଆମେରିକା ପଠାଯାଉଥିବା ସାମଗ୍ରୀ ଉପରେ 25% ଟିକସ ଅର୍ଥାତ୍ ଶୁଳ୍କ ଲାଗୁ ହେବ। ଏ ସହିତ ଜରିମାନା ମଧ୍ୟ ଲାଗୁ ହେବ। ଭାରତ ରୁଷରୁ ଅସ୍ତ୍ରଶସ୍ତ୍ର ଏବଂ ତେଲ କିଣୁଥିବାରୁ ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି ଯେ ଏହା ଆମ ଉପରେ କିପରି ପ୍ରଭାବ ପକାଇବ? ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବ କି? ଔଷଧର ମୂଲ୍ୟ ବୃଦ୍ଧି ପାଇବ କି? ସୁନା ରୂପା ଦର ଆହୁରି ବଢ଼ିବ କି? ତେବେ ଚାଲନ୍ତୁ ସେ ବିଷୟରେ ବିସ୍ତାରିତ ଭାବେ ବୁଝିବା। କ'ଣ ମହଙ୍ଗା ହୋଇପାରେ? ବର୍ତ୍ତମାନ ଏହି ଶୁଳ୍କ କେବଳ ଭାରତରୁ ଆମେରିକା ଆସୁଥିବା ସାମଗ୍ରୀ ଉପରେ ଲାଗୁ ହେବ, ଅର୍ଥାତ୍ ପ୍ରାରମ୍ଭରେ ଭାରତରେ ସିଧାସଳଖ କିଛି ମହଙ୍ଗା ହେବ ନାହିଁ। କିନ୍ତୁ ଯଦି ଭାରତ ମଧ୍ୟ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ ଟିକସ ବୃଦ୍ଧି କରେ, ତେବେ କିଛି ଜିନିଷ ଆପଣଙ୍କ ବଜେଟକୁ ପ୍ରଭାବିତ କରିପାରେ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହୋଇପାରେ, କାରଣ ଭାରତ ଆମେରିକାରୁ ପ୍ରଚୁର ପରିମାଣର ଅଶୋଧିତ ତେଲ ଏବଂ ଏଲପିଜି ଆମଦାନୀ କରେ। ଯଦି ଭାରତ ଏହା ଉପରେ ଟିକସ ବୃଦ୍ଧି କରେ, ତେବେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 5ରୁ 7 ଟଙ୍କା ବୃଦ୍ଧି ପାଇପାରେ। ମେସିନ୍ ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ଆମେରିକାରୁ ଭାରତକୁ ଆସେ, ତେଣୁ ଏହାର ଦର ବଢ଼ିପାରେ। ଅନେକ ବଡ଼ ମେସିନ୍ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ ଦେଶକୁ ଆସେ। ଯଦି ଏଗୁଡ଼ିକ ଉପରେ ମଧ୍ୟ ଟିକସ ଲାଗୁ ହୁଏ, ତେବେ ୱାସିଂ ମେସିନ୍, ରେଫ୍ରିଜିରେଟର କିମ୍ବା ମୋବାଇଲ ଭଳି ଅନେକ ଘରୋଇ ଉତ୍ପାଦ ମହଙ୍ଗା ହୋଇପାରେ। କୀଟନାଶକ ଏବଂ ରାସାୟନିକ ଉତ୍ପାଦ: ଚାଷରେ ବ୍ୟବହୃତ ରାସାୟନିକ ଏବଂ କୀଟନାଶକ ମଧ୍ୟ ଆମେରିକାରୁ ଆସେ। ସେମାନଙ୍କ ମୂଲ୍ୟ ବୃଦ୍ଧି ଚାଷକୁ ପ୍ରଭାବିତ କରିପାରେ ଏବଂ ଏହାର ପ୍ରଭାବ ପନିପରିବା ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ଉପରେ ମଧ୍ୟ ଦେଖାଦେଇପାରେ। ସିଧା କିଛି ଶସ୍ତା ହେବ ନାହିଁ, କିନ୍ତୁ କିଛି ଜିନିଷ କମ୍ ମୂଲ୍ୟରେ ଉପଲବ୍ଧ ହୋଇପାରେ। ପ୍ରଚୁର ଘରୋଇ ସାମଗ୍ରୀ ଶସ୍ତା ହେବ। ଯଦି ଆମେରିକାକୁ ସାମଗ୍ରୀ ବିକ୍ରୟ କରୁଥିବା କମ୍ପାନୀଗୁଡ଼ିକ ନିଜ ଜିନିଷ ଏବେ ସେଠାରେ ବିକ୍ରି କରିପାରିବେ ନାହିଁ, ତେବେ ସେମାନେ ଭାରତରେ ସମାନ ଜିନିଷ ବିକ୍ରୟ କରିବେ ଆଉ ଶସ୍ତାରେ। ଏହି କାରଣରୁ ଅଧିକ ଔଷଧ, ପୋଷାକ କିମ୍ବା ଇଞ୍ଜିନିୟରିଂ ସାମଗ୍ରୀ ଏଠାକୁ ଆସିବ ଏବଂ ସେଗୁଡ଼ିକ ଟିକେ ଶସ୍ତା ହୋଇପାରେ। ଯଦି ଭାରତ ଆମେରିକା, ରୁଷ କିମ୍ବା ଅନ୍ୟ ଦେଶରୁ କ୍ରୟ ହାସଲ କରେ, ତେବେ ମୂଲ୍ୟ ଦୀର୍ଘକାଳୀନ ଭାବରେ ସ୍ଥିର ରହିପାରିବ। ଭାରତ ପ୍ରତିବର୍ଷ ଆମେରିକାକୁ ପ୍ରାୟ 83 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ବିକ୍ରି କରେ। ଏଥିରେ ଔଷଧ, ପୋଷାକ ଏବଂ ମେସିନ୍ ଅନ୍ତର୍ଭୁକ୍ତ। ଏବେ 25% ଶୁଳ୍କ ଲାଗୁ ହେବା ଯୋଗୁଁ ଏହି ସାମଗ୍ରୀଗୁଡ଼ିକ ଆମେରିକାରେ ମହଙ୍ଗା ହୋଇଯିବ। କମ୍ପାନୀଗୁଡ଼ିକ ମୂଲ୍ୟ ହ୍ରାସ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କୁ କମ୍ ଅର୍ଡର ମିଳିପାରେ। ଏହା ଦେଶର ଆୟକୁ ମଧ୍ୟ ପ୍ରଭାବିତ କରିବ ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଆହୁରି ହ୍ରାସ ପାଇବ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର କରୁଛନ୍ତି କ'ଣ? ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଅଗଷ୍ଟ ଶେଷରେ ଭାରତ ଏବଂ ଆମେରିକା ମଧ୍ୟରେ ଆଲୋଚନା ହେବାକୁ ଯାଉଛି। ତାପରେ ଏହି ପ୍ରସଙ୍ଗ ଉଠାଯିବ। ବିଶେଷଜ୍ଞମାନେ କହନ୍ତି ଯେ ଭାରତକୁ ଚିନ୍ତା କରି ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ଜନସାଧାରଣଙ୍କ ଉପରେ ବୋଝ ନ ବଢ଼ିବ ଏବଂ ଆମେରିକା ସହିତ ସମ୍ପର୍କ ଖରାପ ନ ହେବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଭାରତ ପାଇଁ ଦୁଇଟି ରାସ୍ତା ସୃଷ୍ଟି କରେ। ହୁଏତ ଏହା ଚୁପଚାପ ସବୁକିଛି ସହ୍ୟ କରିବ ଏବଂ କ୍ଷତି ସହିବ, କିମ୍ବା ଭାରତ ଚୀନ ଭଳି ପ୍ରତିଶୋଧ ନେଇ ଜିନିଷଗୁଡ଼ିକକୁ ମହଙ୍ଗା କରିବ। ଉଭୟ ପରିସ୍ଥିତିରେ ସାଧାରଣ ଲୋକ ଏବଂ ନିବେଶକଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ପେଟ୍ରୋଲ, ଔଷଧ ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହୋଇପାରେ। ଏବେ ଦେଖିବାକୁ ପଡ଼ିବ ଯେ ସରକାର ଏହି ଝଟକାକୁ କିପରି ମୁକାବିଲା କରୁଛନ୍ତି।